ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 21 ତାରିଖ, ରବିବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହି ଲଘୁଚାପ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 50 କିମି ଏବଂ ଗୋପାଳପୁର ପାରାଦୀପଠାରୁ 90 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି, ଯାହା ଘଣ୍ଟା ପ୍ରତି 7 କିମି ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରୁଛି। ଏହାର ପ୍ରଭାବରେ 23 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ୱାର୍ଣ୍ଣିଂ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା 97 ପଇସା ରହିଛି। ସେହିପରି ଡିଜେଲ ମୂଲ୍ୟ 1 ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ତେବେ ଆଜି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 9 ପଇସା ହ୍ରାସ ହୋଇଛି, ଯାହା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା ରେଜଲ୍ଟ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ରେଜଲ୍ଟ ଜାରି କରାଯାଇଛି। ସହର ଓ ସେଣ୍ଟର ୱାରି ଫଳାଫଳ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ neet.ntaonline.inକୁ ଯାଇ ଏହାକୁ ଦେଖିପାରିବେ। National Eligibility cum Entrance Test ବା ନିଟ୍ ୟୁଜି 2024 ପାଇଁ ସେଣ୍ଟର ୱାଇଜ୍ ଫଳାଫଳ ଜାରି କରାଯାଇଛି। ତେବେ ଶନିବାର 4750 ପରୀକ୍ଷା କେନ୍ଦ୍ରରେ ନିଟ୍ ବିସ୍ତୃତ ରେଜଲ୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 22ରୁ ସପ୍ତଦଶ ବିଧାନସଭା ପ୍ରଥମ ଅଧିବେଶନ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଆସନ୍ତା 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ଏହି ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି। ତେବେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଆସନ୍ତା 22ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଅଗଷ୍ଟ 20 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବ। ଆଉ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏନେଇ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ସମୀକ୍ଷା କରିଛନ୍ତି। ଏହି ଯୋଜନାରେ କିଭଳି ଅଧିକରୁ ଅଧିକ ଲୋକ ଲାଭବାନ ହୋଇପାରିବେ, ସେ ନେଇ ସଚେତନତା ସୃଷ୍ଟି କରିବାକୁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ବୈଠକରେ କୁହାଯାଇଛି। ତେବେ ଏହା କାର୍ଯ୍ୟକାରୀ ହେଲେ ଉପଭୋକ୍ତା ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଆଉ ସ୍କୁଲ ପିଲାଙ୍କୁ ମିଳିବନି ପାଣିଆ ଡାଲି। ଭଲ ଖାଦ୍ୟ ଯୋଗାଇବାକୁ ବଢ଼ିପାରେ ମଧ୍ୟାହ୍ନ ଭୋଜନ ଦର। ବିଚାରାଧୀନ ରହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ। ତେବେ ଏନେଇ ସୂଚନା ଦେଇଛନ୍ତି Mid Day Meal State Nodal Officer Raghuram R Iyer. ପରବର୍ତ୍ତୀ ଖବର, ପ୍ରକାଶ ପାଇଛି 2024-25 ଶିକ୍ଷାବର୍ଷର ପ୍ରଥମ ମେରିଟ୍ ଲିଷ୍ଟ। ମୋଟ 4,67,093 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଏଥିମଧ୍ୟରୁ 4,26,472 ଜଣଙ୍କର ନାମ ମେଧା ତାଲିକାରେ ଆସିଛି। 49,721 ଜଣ ବାଦ୍ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ବର୍ଷା ଜଳରେ ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ନଦୀରେ ବନ୍ୟା ଆସିଥିବାରୁ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଏହି ସମୟରେ ଜଳମଗ୍ନ ରାସ୍ତା ଓ ପୋଲ ଉପରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଏସ୍ଆର୍ସି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁବଗୋଷ୍ଠୀଙ୍କୁ ପ୍ରତି ମାସରେ ମିଳିବ ଭତ୍ତା, 5000 ଦେବେ ସରକାର। ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଏବଂ ସ୍ନାତକ କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଫ୍ରାନ୍ସ ରାଜଧାନୀ ପ୍ୟାରିସଠାରେ ଆୟୋଜିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା। ହେଲେ ଏଥର ଖାଲି ଖେଳରେ ନୁହେଁ, ଅଲିମ୍ପିକ୍ ସୁରକ୍ଷା ଦାୟିତ୍ୱରେ ମଧ୍ୟ ଭାଗ ନେଉଛି ଭାରତ। ତେବେ ଚଳିତ ଥର ସୁରକ୍ଷା କାର୍ଯ୍ୟ ପାଇଁ ଭାରତରୁ ଭାରତୀୟ କେନ୍ଦ୍ରୀୟ ସଶସ୍ତ୍ର ବଳ ବା ସିପିଏଫ୍ର ସ୍ୱତନ୍ତ୍ର ପ୍ରଶିକ୍ଷିତ କୁକୁର ଦଳକୁ ଫ୍ରାନ୍ସକୁ ପଠାଯାଇଛି। ପରବର୍ତ୍ତୀ ଖବର, ରାକ୍ଷୀ ପଠାଇବା ପାଇଁ ନିର୍ଦ୍ଦେଶନାମା ଜାରି କଲା ଇଣ୍ଡିଆ ପୋଷ୍ଟ। ରାକ୍ଷୀ ପୂର୍ଣ୍ଣିମା ଚଳିତ ବର୍ଷ ଅଗଷ୍ଟ 19ରେ ପାଳନ କରାଯିବ। ଦୂରରେ ରହିଥିବା ଭାଇ ଭଉଣୀଙ୍କୁ ରାକ୍ଷୀ ପଠାଇବା ପାଇଁ ଏବେଠାରୁ ଆଗ୍ରହ ପ୍ରକାଶ କଲେଣି। ତେବେ ରାକ୍ଷୀ ପଠାଇବା ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଇଣ୍ଡିଆ ପୋଷ୍ଟ ନିର୍ଦ୍ଦେଶାବଳୀ ଜାରି କରିଛି। ଇଣ୍ଡିଆ ପୋଷ୍ଟ ସୂଚନା ଅନୁସାରେ ବିଦେଶକୁ ରାକ୍ଷୀ ପଠାଇବା ଚାହୁଁଥିବା ବ୍ୟକ୍ତିଙ୍କୁ ଜୁଲାଇ 31 ପୂର୍ବରୁ ପଠାଇବା ଜରୁରୀ। ପରବର୍ତ୍ତୀ ଖବର, ଯେଉଁ କମ୍ପାନୀ ଯୋଗୁଁ ଠପ୍ ହୋଇଥିଲା ଦୁନିଆ, ଗୋଟିଏ ଝଟକାରେ ତାହାର 73,000 କୋଟି ଟଙ୍କା କ୍ଷତି ହୋଇଛି। ତେବେ ଅଘଟଣ ପୂର୍ବରୁ କ୍ରାଉଡ୍ ଷ୍ଟ୍ରାଇକର ବଜାର କ୍ୟାପ୍ 83 ବିଲିୟନ ଡଲାର ଅତିକ୍ରମ କରିଥିଲା। କିନ୍ତୁ ଏହି ହଠାତ୍ ସଙ୍କଟ ଯୋଗୁଁ ଏହା ଏକ ବଡ଼ ଝଟକା ଲାଗିଥିଲା ଏବଂ କିଛି ସମୟ ମଧ୍ୟରେ ଏହାର ବଜାର କ୍ୟାପ୍ 8.8 ବିଲିୟନ ଡଲାର ହ୍ରାସ ପାଇଥିଲା।
ଏହାର ଅର୍ଥ ହେଉଛି ଗୋଟିଏ ଝଟକାରେ କମ୍ପାନୀ ପ୍ରାୟ 73,000 କୋଟି ଟଙ୍କା କ୍ଷତି ସହିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ କର୍ଫ୍ୟୁ ଲାଗୁ, ଗଲାଣି 105 ଜୀବନ। ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ପ୍ରତିବାଦ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବା ସହ ବେକାବୁ ହେବାରେ ଲାଗିଛି। ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବାଂଲାଦେଶ ସରକାରଙ୍କ ପକ୍ଷରୁ ସମସ୍ତ ଦେଶରେ କର୍ଫ୍ୟୁ ଲାଗୁ କରାଯାଇଛି। ଏଥିସହ ଯେକୌଣସି ପରିସ୍ଥିତିର ମୁକାବିଲା ନିମନ୍ତେ ଅଧିକରୁ ଅଧିକ ଯବାନଙ୍କୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ତିଥି ଭୋଜନ। ପୋଷଣଯୁକ୍ତ ଖାଦ୍ୟକୁ ଦିଆଯିବ ପ୍ରୋତ୍ସାହନ। ରାଜ୍ୟର ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦିଆଯିବ ତିଥି ଭୋଜନ। 100 ଦିନ ମଧ୍ୟରୁ ଯେକୌଣସି ଗୋଟିଏ ଦିନ କମ୍ୟୁନିଟି ସଦସ୍ୟ କିମ୍ବା ସିଭିଲ୍ ସୋସାଇଟି ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ। ତେବେ ଏହାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ସପ୍ତାହକୁ 4 ଦିନ ମିଳିବ ପିଲାଙ୍କୁ ଅଣ୍ଡା। କର୍ଣ୍ଣାଟକ ସରକାରୀ ଓ ସରକାରୀ ସହାୟତାପ୍ରାପ୍ତ ବିଦ୍ୟାଳୟର ପିଲାମାନେ ବର୍ତ୍ତମାନ ସପ୍ତାହରେ 4 ଦିନ ଅଣ୍ଡା ପାଇବେ। ତେବେ ଅଜିମ ପ୍ରେମଜୀ ଫାଉଣ୍ଡେସନ ସହ ସହଭାଗିତା ଏକ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବା ସମୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ଘୋଷଣା କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ସରକାରୀ ଓ ସହାୟକ ପ୍ରାଥମିକ ଏବଂ ପ୍ରାଥମିକ ବିଦ୍ୟାଳୟ ପିଲାମାନଙ୍କୁ ସପ୍ତାହରେ 6 ଦିନ ମାଗଣା ସପ୍ଲିମେଣ୍ଟାରୀ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଆୟକର କ୍ଷେତ୍ରରେ ସାତଟି ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ଅଧିକ। ଜୁଲାଇ 23ରେ ବଡ଼ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାହା ହେଲା ଟ୍ୟାକ୍ସ ସ୍ଲାବରେ ଆଡଜଷ୍ଟମେଣ୍ଟ, ସେକ୍ସନ 80 ସିର ପୁନର୍ଗଠନ, ଷ୍ଟାଣ୍ଡାର୍ଡ ଡିଡକ୍ସନର ବୃଦ୍ଧି, ନ୍ୟୁ ଟ୍ୟାକ୍ସ ରେଜିମ୍ ଡିଜାଇନ୍, ତା ସହିତ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା, ଏଚ୍ଆର୍ଏ ବୃଦ୍ଧି, ସେକ୍ସନ 80 ଟିଟିଏର ସମୟ ସୀମା ବୃଦ୍ଧି। ପରବର୍ତ୍ତୀ ଖବର, କ୍ରୀଡ଼ା ପୁରସ୍କାରରୁ ହଟିଲା ବିଜୁ ବାବୁଙ୍କ ନାଁ। ଏଣିକି ଲେଖାଯିବ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ସରକାରୀ କାର୍ଯ୍ୟକ୍ରମରୁ ହଟିଲା ବିଜୁ ପଟ୍ଟନାୟକଙ୍କର ନାମ। ପ୍ରଥମେ କ୍ରୀଡ଼ା ବିଭାଗ ହଟାଇଲା ବିଜୁ ପଟ୍ଟନାୟକଙ୍କର ନାମ। ପ୍ରତିବର୍ଷ କ୍ରୀଡ଼ା ବିଭାଗ ପକ୍ଷରୁ ଦିଆଯାଉଥିବା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରୁ ହଟିଲା ବିଜୁ ବାବୁଙ୍କର ନାମ। ତେବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ବଦଳରେ ହେଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ଜାତୀୟ କ୍ରୀଡ଼ା ଦିବସରେ ଓଡ଼ିଶାର କୃତି ଓ ସଫଳତା କ୍ରୀଡ଼ାବିତ୍, କୋଚ୍, ସାମ୍ବାଦିକ ଓ କ୍ରୀଡ଼ା ଅନୁଷ୍ଠାନକୁ ସମ୍ମାନ ଦିଆଯାଏ। ପରବର୍ତ୍ତୀ ଖବର, ସୋମବାର ଇଲେକ୍ଟୋରାଲ ବଣ୍ଡ ଉପରେ ଶୁଣାଣି। ସିପିଆଇଏଲ୍ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ପିଟିସନ ଫାଇଲ୍। ଇଲେକ୍ଟୋରାଲ ବଣ୍ଡ ମାମଲା ପୁଣି ଥରେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସ୍ୱେଚ୍ଛାସେବୀ ସଂଗଠନ କମନ ଜଜ୍ ଏବଂ Centre for Public Interest Litigation ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ଏକ ପିଟିସନ ଫାଇଲ୍ କରାଯାଇଛି। ତେବେ ସେଥିରେ ବିଭିନ୍ନ ଦଳକୁ ଚାନ୍ଦା ନେଣଦେଣର ତଦନ୍ତ ଏସ୍ଆଇଟି ଦ୍ୱାରା କରାଇବା ଏବଂ ବିଭିନ୍ନ ଦଳ ପାଇଥିବା ଚାନ୍ଦା ସେମାନଙ୍କଠାରୁ ଫେରାଇବା ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ। 2 ଦିନ ତଳେ ଅସୁସ୍ଥ ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଗତକାଲି ଭୋର 5ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ତେବେ ସେ ଧାନ ଗବେଷଣା ଓ ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଆଦିବାସୀ ମହିଳା ଭାବେ ସେ ଦେଶରେ ପରିଚିତ ଥିଲେ। 2019 ମାର୍ଚ୍ଚ 16ରେ ସେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ପରବର୍ତ୍ତୀ ଖବର, ବିଜେଡି ପାର୍ଟି ଅଫିସ ତଥା ଶଙ୍ଖ ଭବନର ହେବ ତଦନ୍ତ। ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡ଼ିର ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 27 ଓଏଏସ୍ ଅଧିକାରୀଙ୍କୁ ନିଯୁକ୍ତି। ନିହାର ରଞ୍ଜନ ରଥ ଉପସଚିବ, ସଞ୍ଜୟ ଆନନ୍ଦ କୁମାର ତ୍ରିପାଠୀ under secretary, Kshirasagar Dewan under secretary, Aniruddha Pani under secretary, Asit Kumar Jena under secretary, Ashok Kumar Behera desk officer, Manoj Kumar Bhoi section officer, LP Tanaya Gaurav Padhi section officer, Prabhat Kumar Raut section officer, Radhar Pradhan section officer, Manaranjan Purohit section officer, Ramachandra Sethi section officer, Tanmay Kumar Sahu section officer, Pratik Swarup Swain section officer, Sandeep Mishra assistant section officer, Sambit Prasad Kanna assistant section officer, Arvind Hota assistant section officer, Kishan Behera assistant section officer, Manisha Tripathi assistant section officer, Dibyasmita Majhi assistant section officer, Muna Patra assistant section officer, Bhabani Shankar Panda assistant section officer, Indra Swarup Sahu assistant section officer, Umashankar Sahu, assistant section officer. Arpita Kumari Biswaray, assistant section officer. Soumyalin Behera, assistant section officer. Baba Sankateswar Samantaray, assistant section officer. ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏଠାରେ ବିଭିନ୍ନ ପଦବୀମାନ chargeman, scientific assistant, draftsman, fireman, cook, MTS ଇତ୍ୟାଦି ପଦବୀ ଖାଲି ରହିଛି। ଆଜିଠାରୁ ଏଥିପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ କରିବାର ତାରିଖ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 2 ତାରିଖ ଶେଷ ତାରିଖ ରହିଛି। ଶିକ୍ଷାଗତ ଯୋଗ୍ୟତା, ଏହି ପଦବୀରେ ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା ଅଲଗା ଅଲଗା ରହିଛି। ଦଶମ ପାସ୍ଠାରୁ ଆରମ୍ଭ କରି ଆଇଟିଆଇ, ସମ୍ବନ୍ଧୀୟ ଫିଲ୍ଡ ଡିପ୍ଲୋମା, ଇଞ୍ଜିନିୟରିଂ ଡିପ୍ଲୋମା କରିଥିବା ଜରୁରୀ। ପରବର୍ତ୍ତୀ ଖବର, ୱିପ୍ରୋରେ 10ରୁ 12 ହଜାର ଚାକିରି ମିଳିବ, ଦମଦାର ନିଯୁକ୍ତି ସୁଯୋଗ। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଭଲ ଚାକିରିଟିଏ ପାଇବା ପାଇଁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯୁବପିଢ଼ି। ତେବେ ଏହାର ସମାଧାନ ସ୍ୱରୂପ ଏକ ବଡ଼ ଯୋଜନା ପ୍ରସ୍ତୁତ କରୁଛି ଲୋକପ୍ରିୟ IT company Wipro. ଆସନ୍ତା ବର୍ଷ କମ୍ପାନୀ ତରଫରୁ 10ରୁ 12 ହଜାର ପିଲାଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 200 ଟଙ୍କା ଶସ୍ତା ହେଲା ଜିଓ ରିଚାର୍ଜ। ୟୁଜରଙ୍କ ପାଇଁ ଦମଦାର ପ୍ଲାନ୍ ଲଞ୍ଚ କଲା କମ୍ପାନୀ। ଜିଓ ଅଚାନକ ନିଜର ଲୋକପ୍ରିୟ 999 ଟଙ୍କିଆ ରିଚାର୍ଜ ପ୍ଲାନ୍କୁ ଫେରାଇ ଆଣିଛି। ନିକଟରେ ଏହାର ମୂଲ୍ୟ ବଢ଼ି 1199 ଟଙ୍କା ହୋଇଥିବା ବେଳେ ବର୍ତ୍ତମାନ ଏହା ପୁଣି ଥରେ ପରିବର୍ତ୍ତନ ହୋଇଛି। 999 ଟଙ୍କାରେ ଆସୁଥିବା ପ୍ଲାନ୍କୁ ନୂଆ ରିଚାର୍ଜ ପ୍ଲାନ୍ରେ 1199 ଟଙ୍କା କରାଯାଇଥିଲା। ଜୁଲାଇ 3 ତାରିଖରେ ଏହିସବୁ ରିଚାର୍ଜ ପ୍ଲାନ୍ ବୃଦ୍ଧି ହୋଇଥିଲା। ତେବେ ପ୍ଲାନ୍ ମହଙ୍ଗା ହେବା ପରେ ଏବେ ଖୁସି ଖବର ଦେଇଛି କମ୍ପାନୀ। ଏଣିକି 999 ଟଙ୍କାରେ ରିଚାର୍ଜ କରିପାରିବେ ଜିଓ ୟୁଜର। ପରବର୍ତ୍ତୀ ଖବର, ଓଡ଼ିଆ ପୁଅଙ୍କୁ ବଡ଼ ସମ୍ମାନ। ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତ ଚନ୍ଦ୍ର ଦାସଙ୍କୁ ମିଳିଲା ଅତି ବିଶିଷ୍ଟ ସେବା ସମ୍ମାନ। ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତ ଚନ୍ଦ୍ର ଦାସଙ୍କୁ ମିଳିଲା ସମ୍ମାନଜନକ ଅତି ବିଶିଷ୍ଟ ସେବା ମେଡାଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡକ୍ଟର ଦାସଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତ ଦାସଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଦେଶକୁ ଫେରିବାକୁ ଚାହୁଁଛନ୍ତି ରୁଷ ସେନାରେ କାମ କରୁଥିବା 50 ଜଣ ଭାରତୀୟ, ସରକାରଙ୍କୁ କଲେ ନିବେଦନ। ରୁଷ ସେନାରେ କାମ କରୁଥିବା 50 ଭାରତୀୟ ନାଗରିକ ବର୍ତ୍ତମାନ ଦେଶକୁ ଆସିବାକୁ ଚାହୁଁଛନ୍ତି। ତେବେ ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର ଦିନ ଏହି ସୂଚନା ଦେଇଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ରୁଷ ସେନାରେ କାମ କରୁଥିବା 50 ଜଣ ଭାରତୀୟ ନାଗରିକ ଭାରତୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରୁଛନ୍ତି, ତାଙ୍କୁ ଛୁଟି ଆବଶ୍ୟକ। ପରବର୍ତ୍ତୀ ଖବର, ଚାକିରି ଶେଷ ହେବାର 5 ବର୍ଷ ପୂର୍ବରୁ ପଦ ଛାଡ଼ିଲେ ୟୁପିଏସ୍ସି ଅଧ୍ୟକ୍ଷ। ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କୁ ନେଇ ଚାଲିଥିବା ବିବାଦ ଭିତରେ ଇସ୍ତଫା ଦେଲେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ଅଧ୍ୟକ୍ଷ ମନୋଜ ସୋନି। ତେବେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ତାଙ୍କ ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି। ତେବେ ପୂଜା ଖେଡ଼କରଙ୍କ ଚୟନ ଅନିୟମିତତାକୁ ନେଇ ୟୁପିଏସ୍ସି ବିବାଦ ଘେରରେ ଥିବାବେଳେ ହଠାତ୍ ପଦ ଛାଡ଼ିଛନ୍ତି ମନୋଜ ସୋନି।